ଆଜି ଦୋଳ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ରାତି ପାହିଲେ ରଙ୍ଗର ପର୍ବ ହୋଲି। ଏଥିପାଇଁ ରଙ୍ଗୀନ ହୋଇଉଠିଲାଣି ଚାରିଆଡ଼। ବେଶ ଜମୁଛି ରଙ୍ଗ ଅବିର ପିଚକାରୀ ବିକ୍ରି। ଆସନ୍ତାକାଲି ଟ୍ୱିନ୍ ସିଟିରେ ହୋଲି ପାଇଁ 25 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ।
ପୁରୀ ଶ୍ରୀମନ୍ଦିରରେ ଦୋଳ ଉତ୍ସବ। ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ସହ ଫଗୁ ଓ ଅବିର ଖେଳିଛନ୍ତି। ସେହିପରି ଦୋଳ ପୂର୍ଣ୍ଣିମାରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ମେଳନ। କଟକ ସହର ବକ୍ସି ବଜାର ବଢ଼େଇସାହି ନିତ୍ୟାନନ୍ଦ ଗୌରାଙ୍ଗ ମଠରେ ମେଳନକୁ ଆସିଥିଲେ ଶତାଧିକ ବିମାନ। ଏଥିରେ ନେତା ଅଭିନେତାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ।
ଦୋଳେଚମ୍ ଦୋଳ ଗୋବିନ୍ଦମ, ଦୋଳ ଉପରେ ସ୍ୱୟଂ ଗୋବିନ୍ଦ ଆଜି ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେବାର ଯେଉଁ ପ୍ରକ୍ରିୟା, ଯେଉଁ ବିଧି, ଯେଉଁ ବିଧାନ, ଯେଉଁ ପରମ୍ପରା, ଏହା ହିଁ ଦୋଳ ପୂର୍ଣ୍ଣିମା।
ପ୍ରଭୁ ଫଗୁ ଖେଳୁଛନ୍ତି, ଦୋଳରେ ବସିକି ଚାରିପଟେ ବୁଲୁଛନ୍ତି, ଦୋଳବତୀରେ ଝୁଲୁଛନ୍ତି। ୟାର କେତେ କେତେ ମହତ୍ଵ, ୟାର ଅକଳନୀୟ, କଳନ କରିହେବନି ଆଜ୍ଞା।
ରଙ୍ଗର ପର୍ବ ହୋଲି ପାଇଁ ଚାରିଆଡ଼ ଏବେ ଉତ୍ସବ ମୁଖର। ରଙ୍ଗ ଅବିର ଦୋକାନରେ ଜମୁଛି କିଣାବିକା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ହୋଲି ପର୍ବ ପାଳନ କରାଯାଇଛି। ଏଥିସହ ବିଭିନ୍ନ ସ୍ଥାନରେ ଲୋକମାନେ ପରସ୍ପରକୁ ରଙ୍ଗ ଅବିର ବୋଳି ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ରାମଚଣ୍ଡୀ ଲୋଟସ୍ ରିସୋର୍ଟରେ ହୋଲି ପାଳିଛନ୍ତି ବିଦେଶୀ ପର୍ଯ୍ୟଟକ। ରୁଷିଆର 25 ଜଣ ପର୍ଯ୍ୟଟକ ହଳଦୀ, ଚନ୍ଦନ, କଲରା ପତ୍ର ଓ ପୁଦିନା ପତ୍ରରେ ପ୍ରସ୍ତୁତ ରଙ୍ଗରେ ହୋଲି ଖେଳିଛନ୍ତି। ଏହାସହ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି।
ହୋଲିଟା ଗୋଟେ ଧୁମଧାମର ପର୍ବ। ହୋଲି ଆମେ ସାଙ୍ଗମାନଙ୍କର ପର୍ବ ଆଉ ଆମର ଏଠି ଭାଇଚାରାର ପର୍ବ, ଆମର ମୌଜ ମଜଲିସର ଦିନ। ଆମେ ରଙ୍ଗ ଖେଳିଥାଉ, ଭୋଜି କରିଥାଉ ସାଙ୍ଗମାନଙ୍କ ସହିତ। ଏଇଟା ବହୁତ ବଡ଼ ଜିନିଷ।
Oh, I'm very enjoying because it's very unusual for us. In our country, we don't have such tradition, so it's very interesting and exciting.
ରଙ୍ଗର ପର୍ବ ହୋଲି ପାଇଁ ଟ୍ୱିନ୍ ସିଟିରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ମୁତୟନ ହେବେ 25 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ନଦୀ ତୁଠରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ହୋଲିରେ ରାସାୟନିକ ରଙ୍ଗ ନୁହେଁ, ହର୍ବାଲ ରଙ୍ଗ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। ପୁରୀରୁ ଶୈଳେନ୍ଦ୍ର, କଟକରୁ ସତ୍ୟ, ଯାଜପୁର ଟାଉନରୁ ଦେବାଶିଷ ଓ ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।